ହଇଜା ପ୍ରଭାବିତ ଅଞ୍ଚଳକୁ ସାଂସଦଙ୍କ ପରିଦର୍ଶନ। କୋରାପୁଟ ସାଂସଦ ସପ୍ତଗିରି ଉଲାକା ରାୟଗଡ଼ା ଜିଲ୍ଲା କାଶୀପୁର ଗସ୍ତ କରି ହଇଜା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିଛନ୍ତି। ଟିକିରିର ଝଡ଼ିଆ ସାହି, କୋରାପୁଟ ସାହି, ଏହା ସହିତ ଟିକିରି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ଦୁଡ଼କା ବାହାଲ ଗାଁ ପରିଦର୍ଶନ କରି ସ୍ଥିତି ପରଖିଛନ୍ତି। ହଇଜାରେ ମୃତ୍ୟୁବରଣ କରିଥିବା ପରିବାର ସଦସ୍ୟଙ୍କୁ ଭେଟି ସମବେଦନା ଜଣାଇଛନ୍ତି। ଏହା ସହିତ ପରିବାରକୁ ରାସନ ସାମଗ୍ରୀ ପ୍ରଦାନ କରିଛନ୍ତି। ଟିକିରି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର, ବିଡିଓ ଏବଂ ଅନ୍ୟ କର୍ମଚାରୀଙ୍କ ସହିତ ହଇଜା ସ୍ଥିତିର ସମୀକ୍ଷା କରିଥିଲେ।
ଆଜିକା ଦିନରେ ଲୋକମାନେ କାଶୀପୁର ବ୍ଲକରେ ହଇଜାରେ 11 ଜଣ ମରିଛନ୍ତି। ଏଇଟା ତ ଅଫିସିଆଲ ନମ୍ବର ଗୁଡ଼ାକ, ମାତ୍ର ଆକ୍ଚୁଆଲ ନମ୍ବର ଅଧିକା ଥାଏ। 400 ଉପରେ ଲୋକ ଆକ୍ରମିତ ହେଇଛନ୍ତି। ଯଦି ଲୋକ ତାଙ୍କେ କଣ୍ଟାମିନେଟେଡ୍ ୱାଟର ପିଇକିନା ଯଦି ହଇଜାରେ ମରୁଛନ୍ତି, ଆଠୁ ବଡ଼ ଦୁର୍ଭାଗ୍ୟଜନକ କିଛି ନାହିଁ। ଯେତେବେଳେ 11 ଜଣ ତ ଅଫିସିଆଲ ନମ୍ବର, ତାଙ୍କର ନିଜ ନମ୍ବର ମରିଛନ୍ତି, ଏଇଟା ପାର୍ଲାମେଣ୍ଟରେ ମୁଁ ଉପସ୍ଥାପନ କରିବି। ଆମର ଡିମାଣ୍ଡ ରହିଲା, ଯେଉଁ ଲୋକ ପରିବାର ମରିଛନ୍ତି, ଯେଉଁ ଲୋକ ମରିଛନ୍ତି ତାଙ୍କ ପରିବାରକୁ 10 ଲକ୍ଷ ଟଙ୍କା ମୁଆବଜା ଦିଆଯାଉ।